ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମୋ ସାନ ଭାଇର ଜନ୍ମଦିନ। ମୁଁ ରୋଷେଇ ଘରେ ଆସି ଦେଖିଲି ତ ଏଠି ପୁରୀ ଛଣାଛଣି କାମ ଚାଲିଛି ଆଉ ସମସ୍ତେ ଜେଜେ ଜେଜେ କାମ ଲାଗିଛନ୍ତି, କିନ୍ତୁ ଅଜା ଆମର ଚା ପିଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ମୋ ଆଇକି ଦେଖ, ଏଇଠି ପୁରା କାମରେ ଲାଗି ପଡ଼ିଛି। ତମେ ଏ କାମଟାକୁ ଦେଖ ନା, ଏ କଥାଟାକୁ ଟିକେ ଶୁଣ।
ଏ ବାଡ଼ିଖିଆ।
ଇଏ ହେଲା ବର୍ଥଡେ ବୟ, ଇଏ ଜନ୍ମ ହେଇଥିଲା।
Yeah.
ଆଉ ଆକୁ ଦେଖ, ଇଏ ପୁରା ମନ ଧ୍ୟାନ ଦେଇ ଅଟା ବେଲୁଛି। ମୁଁ ଟିକେ ଗଡ଼ିଆକୁ ଯାଇଛି ନା ନାଇଁ, ଇଏ ମତେ ଆସିକି କହୁଛି।
ଖେଲେଗା ଫ୍ରି ଫାୟାର।
ମୁଁ ଆକୁ କହିଲି, ଅଷ୍ଟମ ଶ୍ରେଣୀ ହେଲାଣି, ଯା ମୁଁ ଆକୁ ଜ୍ଞାନ ଦେଉ ଦେଉ ମୋ ବୋଉ ମତେ କହିଲାଣି, ଯା କାମ କର।
ପାଟ କର।
चलो भाई।
ତ କାମଟା ଥିଲା ମାର୍କେଟକୁ ଯିବା, କେକ୍ ଆଣିବା। ବର୍ଷା ବହୁତ ଜୋର ପକାଉଥିଲା, ତଥାପି ଆମେ 2 ଜଣ ବାହାରିଗଲୁ କେକ୍ ଆଣିବା ପାଇଁ ମାର୍କେଟ। ତ ଆମେ ମାର୍କେଟ ଆସି କେକ୍ କିଣି, କେକ୍ରେ ନାଁ ଫାଁ ଲେଖିକି ସବୁ କିଛି କିଣିକି ରେଡ଼ି କରିଦେଲୁ। ସବୁ କିଛି ସାରି ସାରିଲା ପରେ ବର୍ଷା ଆରମ୍ଭ ହେଇଗଲା। ତଥାପି ବର୍ଷା ଟିକେ ଟିକେ ଛାଡ଼ିଲା, ଆମେ ବାହାରିଗଲୁ ଘରକୁ। ଘର ପାଖରେ ପହଞ୍ଚିକି ଦେଖିଲି ତ ବାହାରେ ଏତେ ଚପଲ ଥୁଆ ହେଇଛି। ଆଜି ଆମ ଘରେ ସତ୍ୟନାରାୟଣ ପୂଜା ହେଉଛି। ପୂଜା ହେଉଥିବାରୁ ଆମ ଘରେ ଲୋକ ଆଜି ଫୁଲ୍, କିନ୍ତୁ ମୁଁ ଏଠି ବର୍ଷାରେ ପୁରା ଓଦା ହେଇଯାଇଛି। ପୂଜା ସରିଲା ପରେ କେକ୍ କଟା କାମ ଆରମ୍ଭ ହେଇଗଲା। ବର୍ଥଡେ ଜାଗାରେ ଆଜି ଆମ ଘରେ ଦୀପାବଳି ହେଇଗଲା। ଏଠି କେକ୍ କଟା କାମ ସରିଗଲା, ତାପରେ ସମସ୍ତେ ଖାଇବାକୁ ବସି ପଡ଼ିଲେ। ଖାଇବାର ଆଇଟମ୍ ହେଇଥିଲା ପୁରୀ, ସିମେଇ, ତରକାରୀ, ଶିରିଣୀ ଆଉ କେକ୍। ବର୍ଥଡେ ସରିଲା, ବ୍ଲଗ୍ ସରିଲା। ରହିଲି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।